କଥା ନାହିଁ, ତୁ କହିଲେ ତୋତେ କିବା ବୁଝାଇବି ତ।
ଚାଲିଯାଉ। ମତେ ପିଲାଲୋକ, ମୁଁ କଣ ପଚାରିବି? ମୁଁ ତମ ଗୁରୁ ସମାନ ପଚାରିବି।
ନାଇଁ ନାଇଁ, ପଚାରିଲେ କଣ କାଟୁଛି ରେ। ଆଉ ଟିକେ ଆଗକୁ ଗଲାରେ ଧନ, ଯଦି ପିଲାର ବାପା ହୋଇଯିବ ରାବଣ।
ଚାଲି ଯାଉ।
ରାବଣର କେତେଟା ମୁଣ୍ଡ ଦେଖିଛୁ ତୁହି?
ହଁ,
10ଟା ମୁଣ୍ଡ ବୋଲି ଯେ କବି ଲେଖ।
ପୁରାଣ କହିଲେ ବାବା ହବ ନାହିଁ, ଓଡ଼ିଆ ପୁରାଣରୁ ପଚାରିଛି ମୁଇଁ।
ବାହାରିଯିବ। ମୁଁ ମଧ୍ୟ ଓଡ଼ିଆ ପୁରାଣ କହୁଛି ତତେ, ପିଲାର ବାପା କେମିତି ହୋଇ ବସତେ।
ହଁ, ପିଲାର ବାପା ଯାହା ଶ୍ୱଶୁର,
ହଁ, ପିଲାର ବାପା ଯା ଶ୍ୱଶୁର।
ତା ବାପା ମୋ ଶ୍ୱଶୁର।
ହଁ, ତା ବାପା ମୋ ଶ୍ୱଶୁର ହଉନି।
ହଁ ହଁ, ଏଟା ଓ କୁହ।
ଆଉ ଆପଣଙ୍କୁ ଏଥର ଦେବି ବୁଝାଇ, ଶୁଣନ୍ତୁ ବାବୁ ମାନେ ମନ କାନ ଦେଇ।
ଚାଲି ଯାଉ,
ରେ ବାବା, ଦଶରଥର ଅଟଇ ଜାଣ।
ଚାଲି ଯାଉ।
ହେଲେ ଦଶରଥଙ୍କର ପୁଅ ହେଲେ ରାମଚନ୍ଦ୍ର, ରାମଚନ୍ଦ୍ର ଶ୍ୱଶୁର ହେଲେ ରାବଣ।
ହଁ
ରାବଣ ହେଲେ ପିଲାର ବାପା ହେଲେ କିଏ?
ହଁ
ରାବଣ ଶ୍ୱଶୁର ହେଲା। ତାପରେ ଆଙ୍କର ଶ୍ୱଶୁର କେମିତି ହବ?
ହଁ,
ଏଥର ଟିକେ ଶୁଣୁଥା ମନ ଦେଇ, କହିବି ବାବୁ ତତେ ପୁରାଣ ବହି। ଯିଏ ତ ପୁଣିରେ ଦଶରଥ ନୃପତି, ସେ ଏକା ମହାଦେବ ବୋଲି ଜାଣିଛନ୍ତି। ଯିଏ Dasharath ସିଏ ହଉଛି ମହାଦେବ।
I
ଆରେ ମହାଦେବ କେମିତି ବିବାହ କଲେ କହିବି ଏଥର ତ। ବିସର୍ବା ଋଷିର ଅଟଇ ନାରୀ। ରାବଣର କେତେଟା ଭାଇ ଜାଣିଛୁ ନା? 10ଟା।
ହଁ,
ଆରେ ତାଙ୍କର ହଉଛି 4ଟା ସ୍ତ୍ରୀ, ନୌକେଶୀ, ସୁକେଶୀ, ସୁବରା, ବାକାନା, ରାକ୍ଷସୀ।
ଆଚ୍ଛା।
ଏ 3ଟା ସ୍ତ୍ରୀ ଠାରୁ ତ ଜନ୍ମ ହେଲେ। ଗୋଟିଏ ଝିଅକୁ ମହାଦେବ ଦେଲେ, ସେ ଝିଅଟା ପୁଣି ଲେଖାରେ ଅଛି ହୋଇ। ଯିଏ ଶିବ ସିଏ ଦଶରଥ, ତେଣୁକରି ଲେଖାରେ ଶ୍ୱଶୁର ଯିବ ହୋଇ। ମନ କହୁଛି କି ମତେ ଦିଅ ବୁଝାଇ।
ଶ୍ୱଶୁର କଥା ପଚାରିନି।
ହଁ,
ଏ ଯୋଉ ଝିଅଟାକୁ ପଚାରିଲା, ଭଉଣୀ ଏ ପିଲାଟା କିଏ? ସେ ଅର୍ଥ କହିଲା ଯେ ଏ ପିଲାଟାର ବାପା ଯାହା ଶ୍ୱଶୁର, ତା ବାପା ମୋ ଶ୍ୱଶୁର, ହେଲେ ପିଲାଟା ଏ ମାଇ ପିଲାଟା ଆଙ୍କେ ଦିନକୁ କଣ ହେବେ?
ନାଇଁ ନାଇଁ,
ଏ କଥାଟା ପଚାରିଲା।
କଣ ଆଉଥରେ କୁଆଡେ ବୁଲେଇ ଦେଲ?
ସେଇଟା ନା
ନାଇଁ ନାଇଁ, କାଇଁ କୁହ କଥାରେ କୁହ।
ପିଲାଟାକୁ ଇଏ ଛିଡ଼ା ହେଇଛି ଝିଅଟି, ପିଲାଟା ଗାଧଉଛି। ହେଲେ ଇଏ ତ 4 ମାସ ତଳେ ଝିଅ ଛାଡ଼ିବାକୁ ଯାଇଥିଲା, ଦେଖିଲା ମାନ୍ୟମୂର୍ତ୍ତି ହେଲା। ସିଏ କହିଲା, ଭଉଣୀ ଏ ପିଲାଟା କିଏ? ନା ପିଲାର ବାପା ଯାହା ଶ୍ୱଶୁର, ତା ବାପା ମୋ ଶ୍ୱଶୁର, ତାଙ୍କେ ଦି ଜଣ କିଅଣ ହେବେ? କଥାଟା ଏଇଠି।
ପିଲାର ବାପା ତା ଶ୍ୱଶୁର,
ତା ବାପା ମୋ ଶ୍ୱଶୁର।
ତା ବାପା ମୋ ଶ୍ୱଶୁର।
ହଁ ହଁ, ଆଙ୍କେ ଦି ଜଣ କିସ ହେବେ?
ଓହୋ, ଏମିତି କରୁଛନ୍ତି।
ଖାଲି ଗୋଟିଏ ପଏଣ୍ଟ ତ, ଆଉ କିଛି ନୁହଁ।
ତାଙ୍କେ ଦୁଇ ଜଣ ମା ପୁଅ ଯିବେ ହୋଇ।
ଇଆଡ଼େ କହିଲେ ମନ ପାଇବ ନାହିଁ।
ତାଙ୍କ ଶ୍ୱଶୁର ଯାକେ ଶ୍ୱଶୁର ନା ମା ପୁଅ ଖାଲି ନା ତାଙ୍କୁ ଲେଖା
ନାଇଁ, ଶ୍ୱଶୁର ହେବାର ଅଛି।
ତା ବାପା ଯିଏ ଶ୍ୱଶୁର ନାଇଁ କି ତା ବାପା ମା ପୁଅ ଭଲ ହବନି ଲେଖାଟା।
ଏ ପିଲାର ବାପା ଯାହା ଶ୍ୱଶୁର, ତା ବାପା ମୋ ଶ୍ୱଶୁର।
ପିଲାର ବାପା ତା ଶ୍ୱଶୁର,
ହଁ,
ତାକୁ ଲେଖାଟା କଣ
ଜଣ ତାଙ୍କେ ଦି ଜଣ
କାହାକୁ ଲେଖାଟା ହବ?
ସେ ପିଲାକୁ ଏ ଝିଅକୁ କଣ ହେବେ? ଏ ଝିଅଟାକୁ ସେ ପିଲାଟାକୁ ତାଙ୍କେ ଦି ଜଣ କିସ ହେବେ? ଏ କଥାଟା ତ।
ଆଙ୍କର ବାପା ଯାହା ଶ୍ୱଶୁର,
ପିଲାର ବାପା ଯାହା ଶ୍ୱଶୁର, ତା ବାପା ମୋ ଶ୍ୱଶୁର।
ହଁ, ପିଲାର ବାପା ଯାହା ଶ୍ୱଶୁର।
ହଁ, ସେଇଟା ଅଛି କଥା, ଆଉ ଗୋଳିଆ କିଛି ନାହିଁ।
କଥାଟା ଗୋଳିଆ ଟିକେ।
ଆଉ ସେଇଟା ଅଛି।
ନାଇଁ ନାଇଁ, ସେଇଟା କସି
ହଁ, ଜାଣିଲେ ଗୋଳିଆ ଏକା, ନ ଜାଣିଲେ ଗୋଳିଆ ଏକା।
ହେଉ ହେ ବାବୁ ମାନେ ଏବେ ଶୁଣ ଦେଗି ମନ, ଆହା ଶୁଣ ଦେଗି ମନ, ବୁଝାଇ କହିବି ବନ୍ଧୁ ତାହାର କାରଣ।
ଏପଟେ ପର୍ବତ ସେପଟେ ପର୍ବତ, ମଝିରେ ତ ଗଲା ନଈ। ଘଇତାରେ ମାଇ ପର ଯିଏ ଗୋଡ଼ ଚିପୁ ନାହିଁ, ଘଇତାରେ ଲେଖା ନାହିଁ।
ତମର ଘୋଡ଼ିଆ ହଉ, ଏ କଥାରେ ଯଦି ନ ମାନଇ ମନ, ଆଉ ଗୋଟିଏ କଥା ଦେବି ଗଭୀର, ବାବୁ ମାନେ ଶୁଣିବେ ପୁରାଣ ବହି। ପୁରାଣ ଦିଗରୁ ତୋତେ ଦେବି ବୁଝାଇ।
ଚାଲି ଯାଉ।
ରେ ବାବା, ଏଥର ଯାଇଥିବୁ ଧୃତରାଷ୍ଟ୍ର ବୋଲି ଯାହାର ନନ୍ଦନ, ଯଦି ନ ପଡ଼ି ଗଙ୍ଗା ଦେବୀ ଗଲେ ପଳାଇ, କାଟିଲେ ପିଲା ଯାକକୁ ଆନନ୍ଦ ହୋଇ। ସେ ପିଲା ଯାକ ବାବା କାଟିଲା ବେଳେ ଭୀଷ୍ମପୁର ଯେମିତି ଜନ୍ମ ହେଲେ, ହଇଲ ଗଙ୍ଗି ବୋଲି ସେ ଦେଲେ କହିଣ, ପିଲା ଛାଡ଼ିନ ଯେ ଗଲା ପଳାଇଣ। ସେ ଭୀଷ୍ମ ଦେବ ପୁଣି ଘରରେ ଅଛି, ବିବାହ ନ ହେବି କେବେ ଯେ ହେଇଛି। ହେଲେ ଶାନ୍ତନୁ କହିଲେ, ବାପା, ତୁ ଯଦି ବିବାହ ହବୁ, ତାଠାରୁ ଯିଏ ଜନ୍ମ ହବ ମୋର ପ୍ରାଣ ଯିବ, କହିଥିଲେ ମହାଭାରତରେ।
କହିଥିଲେ ଯେ ଆଜ୍ଞା ପୁରା।
ହେଲେ ଅମ୍ବା ଅମ୍ବାଳିକା ଯେ ଯୋଡ଼ିଏ ନାରୀ, ଆଲୋଚନା କର ମଳା ରୋହାଣି, ବ୍ୟାସଦେବ ପୁଣି ତାକୁ କଲେ ହରଣ, ପଣ୍ଡୁ ଧୃତରାଷ୍ଟ୍ର ହଇବେ ଜନମ, ସେ କଥାରେ କି ତୋର ମନ ଛାଇ?
ହଁ,
କିଏ ଯାକୁ ବି ହବ। ହେଲେ ପଣ୍ଡୁ ହେଲେ କଣ ନା, ଯେତେବେଳେ କି ନୌକାରେ ବସିଥିଲେ କୈବର୍ତ୍ତୀ ନାରୀ କି, ସେତେବେଳେ ବ୍ୟାସ ପରାଶର ହରଣ କଲେ। ପରାଶର ହରଣ କଲେ, ତାଙ୍କଠାରୁ ବ୍ୟାସଦେବ ଜନ୍ମ ହେଲେ। ହେଲେ ବ୍ୟାସ କାପରେ ଭାଇ ବୋଉ ହରଣ କଲେ। ବୁଝା ପଡୁଛି ନା?
ହେଲେ ତାଙ୍କ କଣ ଦି ଲୋକ, ସେ ଦି ଲୋକର କଥା ପଡୁଛି।
କିଏ କୋଉ ଦିନ
ସେ ଦି ଲୋକ ଯୋଉ ଝିଅଟା ଅଛି, ପୁଅଟା ଅଛି, ସେ ଜଣେ ପଚାରିଲେ, ମୁଁ ପଚାରିଲି, ଧନ୍ୟ ତମେ ପଚାରିଲ, ସେ ଝିଅ କଣ ବୁଝେଇ ଜାଣିଛ ନା? ଏ ପିଲାର ବାପା ଯାହା ଶ୍ୱଶୁର, ତା ବାପା ମୋ ଶ୍ୱଶୁର, ହେଲେ ଦି ଜଣ ହେବେ କଣ? ସେ କଥାଟା ତ ପୁରାଣ ଅର୍ଜନ ବାହ୍ୟ ପ୍ରସଙ୍ଗ କଣ ଦେଖ।
ବାୟ କଥା ତାଙ୍କୁ କହୁଛି, ବାୟ
ମୁଁ ତ ଆଗରୁ କହୁଛି, ଏଇଟା ଓଡ଼ିଆ ପୁରାଣ ବୋଲି ଜାଣିନୁ କି ଆଉ?
ବାୟ କଥା ନଖା ଲେଖା କରିଦେଇଥିବ, ଏଇଟା କିଏ ଜାଣିବ?
ହଁ,
ଆଉ ଓଡ଼ିଆ ପୁରାଣ ତା ଆଗରୁ କହୁଥିଲି।
ଓଡ଼ିଆ ପୁରାଣ ସବୁ ଜାଗା ନା ସେମିତି କହିଲେ ହେଇଯିବ। କାହାଣୀ ଗୀତର କଥା ତମେ ଜାଣିଛ।
ତା ବାପା ଯିଏ ମୋ ଶ୍ୱଶୁର ସିଏ।
ଏ ପିଲାର ବାପା ଯାହା ଶ୍ୱଶୁର, ତା ବାପା ମୋ ଶ୍ୱଶୁର,
ତା ଶ୍ୱଶୁର ତାର ବାପା ମୋର ଶ୍ୱଶୁର।
ତାଙ୍କେ ମା ପୁଅ ହେବେ।
ମା ପୁଅ ହବନି ଆଜ୍ଞା। ଆଉ ଟିକେ ତଳ କଣ ତାଙ୍କର ତ ସେଇଟା
ନା ନାଇଁ, ମା ପୁଅ ତାଙ୍କେ
ହେଲା ବାହା ହେଇଛି ଆଉ ମା ପୁଅ କେମିତି ହେଇଛି?
ହେଲେ ଝିଆରୀ ପୁତ୍ର ବୋହୂ ପରା। ନା ନାଇଁ, ପୁତ୍ର ହେଲା ଲେଖା ଲେଖି କରୁଛ ଘର କଥା ଗୁଡାକ।
ଏ ଶୁଣ ହେ ବିଦୁଷା ଜନା ଦେଇ ମନ କର୍ଣ୍ଣ,
ଜୟ ରାମ ହେ
ସୁନ୍ଦର ଭାବରେ ବାବୁ ବାନ୍ଧିଲି ପ୍ରସନ୍ନ,
ଭଜ ରାମ ହେ
ପଚାରିଲି ବୋଲି ବାବା ନ କରିବ ଦୁଃଖ,
ହରି ରାମ ହେ
ଗୋଟି ଗୋଟି କରି ଏବେ କରିବି ପ୍ରକାଶ।
ଭଜ ରାମ ହେ
ଲେଖାରେ ଭାଇ ଭଉଣୀ ଯାଇଛନ୍ତି ହୋଇ,
ହରି ରାମ ହେ
ପିଲାର ବାପା ଶ୍ୱଶୁର କେମିତି ଗଲେ ହୋଇ,
ଭଜ ରାମ ହେ
ଆ ବାପା ଯା ଶ୍ୱଶୁର ବୋଲି ଦେଲି କହି,
ଜପ ରାମ ହେ
ଆ ବାପା ମୋ ଶ୍ୱଶୁର ଗଲେଣି ତ ହୋଇ।
କଥା।
ହରି ରାମ ହେ।
ପିଲାର ବାପା ଯାହା ଶ୍ୱଶୁର, ତା ବାପା ମୋ ଶ୍ୱଶୁର। ଏ ପିଲାର ବାପା ହେଲେ ମୋ ସ୍ୱାମୀଙ୍କ ଶ୍ୱଶୁର, ସ୍ୱାମୀର ବାପା ହେଲେ ମୋ ଶ୍ୱଶୁର। ହେଲା ନର୍ଥୁରା।